ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ଭଉଣୀ, ଆପଣମାନେ ଦେଖିବାକୁ ପାଇବେ କି ଭୂମି ଆକାଶକୁ ଜେଲରୁ ମୁକୁଳାଇବା ପାଇଁ ନିଜର ମଙ୍ଗଳସୂତ୍ରକୁ ବନ୍ଧା ପକାଇବାକୁ ଯାଉଛନ୍ତି ଆଉ କିଛି ପଇସା ଆରେଞ୍ଜ କରିବା ପାଇଁ। ଭୂମି କହୁଛନ୍ତି, ପ୍ରଭୁ, ମୋ ପାଖରେ ସିନା ଏ ମଙ୍ଗଳସୂତ୍ର ରହିବନି, ହେଲେ ଆକାଶଙ୍କ ଆଉ ମୋର ଭଲ ପାଇବା କେବେ ବି କମିବନି। ଏମିତି କହି ଭୂମି ନିଜର ମଙ୍ଗଳସୂତ୍ରକୁ ବେକରୁ କାଢ଼ନ୍ତି ଆଉ ଠାକୁରଙ୍କ ପାଖରେ ନିଷ୍ଠାର ସହ ପୂଜା କରନ୍ତି। ଆଉ ପୂଜା କରିବା ସମୟରେ ତାଙ୍କ ବାହାଘର କଥା ବି ମନେ ପକାନ୍ତି। ପୁଣି କହିବେ କି, ପ୍ରଭୁ, ଏ ମଙ୍ଗଳସୂତ୍ରକୁ ମୁକୁଳାଇବା ତମ ଦାୟିତ୍ୱ ରହିଲା, ଆଉ ଇଏ ମଙ୍ଗଳସୂତ୍ର ମୋ ବେକକୁ କେମିତି ଆସିବ ସେଇଟା ତମେ ହିଁ ବିଚାର କରିବ ପ୍ରଭୁ। ଏମିତି କହି ମଙ୍ଗଳସୂତ୍ରକୁ ପୁରା ନିଷ୍ଠାର ସହ ପୂଜା କରନ୍ତି। ଶାନ୍ତି ମାଉସୀ କହିବେ କି, ହେ ପ୍ରଭୁ, ମୋ ପିଲାମାନଙ୍କୁ ସବୁ ପରିସ୍ଥିତିରେ ଯେମିତି ଘଣ୍ଟ ଘୋଡ଼ି ରଖିଥିବ, ସବୁ ପରିସ୍ଥିତିକୁ ଲଢ଼େଇ କରିବା ପାଇଁ ତାଙ୍କୁ ସାହସ ଦେବ ପ୍ରଭୁ। ଆଉ ଏପଟେ ଅଭି ଆୟୁଷ କହିବେ କି, ଭାଉଜ, ଆମେ ତୁମ ସାଙ୍ଗରେ ଯିବୁ। ଆଉ ଏପଟେ ଭୂମି କହିବେ କି, ନା, ତମେମାନେ କେହି ବି ପୋଲିସ ଷ୍ଟେସନ ଯିବନି ଆୟୁଷ, ଅଭି, କାହିଁକି ନା ତମେମାନେ ପୋଲିସ ସହିତ ଝଗଡ଼ା କରିପାର, ଯୁକ୍ତିତର୍କ ବି କରିପାର, ତାହେଲେ ପୋଲିସ ଏମିତି ଭାବି ତମମାନଙ୍କୁ ବି ଆରେଷ୍ଟ କରିଦେବ। ତାଠୁ ବେଟର୍ ତମେମାନେ ସବୁ ଏଇଠି ରୁହ, କେହି ବି ବ୍ୟସ୍ତ ହୁଅନି, ମୁଁ ନିଜେ ସବୁ ହ୍ୟାଣ୍ଡେଲ୍ କରିନେବି। ଏମିତି କହି ଭୂମି ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରି ଯାଆନ୍ତି। ଆଉ ଏପଟେ ନିଜର ମଙ୍ଗଳସୂତ୍ର ବନ୍ଧା ପକାଇ ଟଙ୍କା ନେଇ ବାହାରି ପଡ଼ନ୍ତି। ଆଉ ବାଟରେ କହୁଥିବେ ମନେ ମନେ, ଆକାଶ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ବହୁତ ଜଲ୍ଦି ତମ ପାଖରେ ଯାଇ ପହଞ୍ଚିଯିବି। ଠିକ୍ ବାଟରେ ଅଟକି ଯାଆନ୍ତି ଆଉ କହନ୍ତି କି ଭୂମି ଡ୍ରାଇଭରକୁ, କ'ଣ ହେଲା କି ଭାଇନା? ଏପଟେ ଡ୍ରାଇଭର କହିବେ କି, ମ୍ୟାଡ଼ାମ୍, ରାସ୍ତା ଟିକେ ଜାମ୍ ଅଛି, ମୁଁ ଦେଖିକି ଆସୁଛି। ଏପଟେ ଡ୍ରାଇଭର ଯେ ଦେଖନ୍ତି ଯେ କିଏ ଗୋଟେ ଆକ୍ସିଡେଣ୍ଟ ହେଇକି ପଡ଼ିଛି। ପୁଣି ଭୂମି କହିବେ କି, କ'ଣ ହେଇଛି ଭାଇନା? ଡ୍ରାଇଭର କହିବେ, ମ୍ୟାଡ଼ାମ୍, କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେ ଖଣ୍ଡିଆ ଖାବରା ହେଇକି ପଡ଼ିଛି, କେହି ତାକୁ ଉଠାଉନାହାନ୍ତି, କିଏ କାହିଁକି ପୋଲିସ ଝଗଡ଼ାରେ ପଡ଼ିବ ଯେ? ଭୂମି କହିବ, ହେ ଭାଇ, ହେଲେ ଭାଇନା, ଲୋକଟାର ବଞ୍ଚିବାର ବହୁତ ଚାନ୍ସେସ୍ ଥାଇପାରେ, ଆମେ ତାକୁ ଜଲ୍ଦି ହସ୍ପିଟାଲ ନେବା ଦରକାର। ଏମିତି କହି ଭୂମି ବହୁତ ଧଡ଼ପଡ଼ ହୋଇ ଯାଆନ୍ତି। ଆଉ ଦେଖନ୍ତି ବୁଢ଼ା ମଉସା ସେଠି ରକ୍ତାକ୍ତ ହେଇକି ପଡ଼ିଛନ୍ତି। ଆଉ କହନ୍ତି କି, ମଉସା, ମଉସା, କ'ଣ ହେଇଛି ଆପଣଙ୍କର, କ'ଣ ହେଇଛି? ସେଠି ଲୋକମାନଙ୍କୁ କହନ୍ତି, ଆରେ ମଉସା ଆକ୍ସିଡେଣ୍ଟ ହେଇଛି, ଆଙ୍କୁ ଟିକେ କେହି ଟିକେ ହସ୍ପିଟାଲ ନେଇଚାଲ। କିନ୍ତୁ କେହି ଭୂମି କଥା ଶୁଣୁନାହାନ୍ତି। କହନ୍ତି କି, ଆମେ ତାଙ୍କ ଘର ଲୋକକୁ କଣ୍ଟାକ୍ଟ କରିଥିଲୁ, କିନ୍ତୁ କେହି ଉଠେଇଲେନି। ଭୂମି କହିବେ, ତାଙ୍କ ଘର ଲୋକକୁ କଣ୍ଟାକ୍ଟ କଲା ସବୁ ବହୁତ ଡେରି ହେଇଯାଇଥିବ, ମଉସାଙ୍କର ବଞ୍ଚିବା ମରିବା ସମାନ ହେଇଯାଇଥିବ, ଆଉ କିଏ ଟିକେ ମୋତେ ହେଲ୍ପ କର, ମୁଁ ତାଙ୍କୁ ହସ୍ପିଟାଲ ନେଇଯିବି। ଆଉ କେହି ବି ଶୁଣନ୍ତିନି, କହନ୍ତି କି ପୋଲିସ କେସ୍ ହେବ। ଭୂମି କହିବେ କି, ପୋଲିସ ଯାହା ରିସ୍କ ହେବ ମୁଁ ସେଇଟା ହ୍ୟାଣ୍ଡେଲ୍ କରିବି, ଆପଣ ଖାଲି ମୋତେ ବାସ୍ ହେଲ୍ପ କରନ୍ତୁ, ଆଉ ଖାଲି ମଉସାଙ୍କୁ ଟିକେ ଅଟୋକୁ ଟେକି ନେଇଯାଆନ୍ତୁ ବାସ୍। ଭୂମି କଥା ଶୁଣି ସେଠିକା ଲୋକ ସବୁ ଅଟୋରେ ବୁଢ଼ା ମଉସାଙ୍କୁ ବସେଇ ଦିଅନ୍ତି ଆଉ ଭୂମି ତାଙ୍କୁ ହସ୍ପିଟାଲ ନେଇଯାଆନ୍ତି। ଆଉ ଡ୍ରାଇଭରକୁ କୁହନ୍ତି, ଏ ପାଖରେ କେଉଁଠି ହସ୍ପିଟାଲ ଅଛି, ସେଇ ପାଖକୁ ଜଲ୍ଦି ନେଇ ଚାଲ।